ମୁଁ ଅରିଷଣ୍ଢ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମର ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଇଛି, ଏଇଟା ସରକାରଙ୍କର ଗୋଟେ ପ୍ରଶଂସନୀୟ ଏବଂ ଅଭିନବ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ଆମ ଗ୍ରାମାଞ୍ଚଳରେ ଯେଉଁ କୁନି କୁନି କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନେ ଗୋଟେ ଉପକୃତ ହୋଇପାରୁଛନ୍ତି। ଏବଂ ଆଜି ଏଠାରେ ଯେଉଁ ପ୍ରତିଯୋଗିତା ହେଇଥିଲା, ଏଥିରେ ଅରିଷଣ୍ଢ ନୋଡାଲ ହାଇସ୍କୁଲ ଏବଂ ବିଜୁପୁର ପ୍ରାଇମେରୀ ସ୍କୁଲର ପିଲାମାନେ ଭାଗ ନେଇଥିଲେ ଏବଂ ସେମାନଙ୍କ ଅତ୍ୟନ୍ତ ଉତ୍ସାହ ଆଗ୍ରହର ସହିତ ଖେଳକୁ ପ୍ରଦର୍ଶନ କରିଛନ୍ତି। ଏବଂ ଆଜି ସେମାନେ ଯେଉଁମାନେ ଉତ୍ତୀର୍ଣ୍ଣ ବି ହୋଇଛନ୍ତି, ଖେଳରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଏଠାରେ ପୁରସ୍କୃତ ମଧ୍ୟ କରାଯାଇଛି। ଆମ ବିଦ୍ୟାଳୟରେ ପିଟି ମ୍ୟାଡ଼ାମ୍ ଅଛନ୍ତି, ସସ୍ମିତା ସେନାପତି। ସେ ଆମର ରେଗୁଲାର ପ୍ରତି ଦିନ ପିରିୟଡ଼, ଲାଷ୍ଟ ପିରିୟଡ଼ ଥାଏ ଆମର କ୍ରୀଡ଼ା ଯେଉଁ ଗେମ୍ ପିରିୟଡ଼, ସେ ପିରିୟଡ଼ରେ ପିଲାମାନଙ୍କୁ କବାଡ଼ି, ଫୁଟବଲ, ଖୋଖୋ ସବୁ ଖେଳ ସେମାନଙ୍କୁ ପ୍ରାକ୍ଟିସ୍ କରାନ୍ତି ଏବଂ ସଠିକ୍ ଭାବରେ ସବୁ ପିଲାମାନଙ୍କୁ ଖେଳ ପ୍ରାକ୍ଟିସ୍ କରାନ୍ତି। ନିଶ୍ଚୟ ଶ୍ରେୟ ମୋର ସବୁ ଷ୍ଟାଫ୍ମାନଙ୍କୁ, କ୍ରୀଡ଼ା ଶିକ୍ଷୟିତ୍ରୀ ଏବଂ ସବୁ ଷ୍ଟାଫ୍ମାନଙ୍କ ସହଯୋଗ ଫଳରେ ଆମର ପିଲାମାନେ ଆଜି ଏ ସ୍ଥାନରେ ପହଞ୍ଚନ୍ତି। ସ୍ପେସିଆଲି ଆମର ଗୁରୁମାଙ୍କର, କ୍ରୀଡ଼ା ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାଫଳରେ କି ତାଙ୍କର ମଧ୍ୟ ପ୍ରଚେଷ୍ଟା ଫଳରେ ପିଲାମାନେ ଆଜି ଏ ସ୍ଥାନରେ ପହଞ୍ଚନ୍ତି। ଆଗାମୀ ଦିନରେ ମଧ୍ୟ ସେମାନେ ବ୍ଲକ ଲେଭେଲ ହେଉ, ଯେ ସ୍ତର, ମୋର ଏତିକି ଆଶା ଅଛି, ନିଶ୍ଚୟ ସେମାନେ ଭଲ କାର୍ଯ୍ୟ, ଭଲ ଖେଳରେ ପ୍ରଦର୍ଶନ କରିବେ ଏବଂ ନିଜର ବେଷ୍ଟ ପରଫର୍ମାନ୍ସ ଦେଇପାରିବେ।
ମୁଁ ଅରିଷଣ୍ଢ ପଞ୍ଚାୟତ ସରପଞ୍ଚ ଝିଲିଆ ସେଠୀ। ଆଜି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ସବୁ ସ୍କୁଲର ପିଲାମାନେ ଭାଗ ନେଇଛନ୍ତି, ଉତ୍ତମ ଖେଳ ଖେଳିଛନ୍ତି। ପୁରସ୍କାର ବିତରଣର ବ୍ୟବସ୍ଥା ରହିଛି ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି।